ନେପାଳ ଚୋର ମାଲକାନଗିରିରୁ ଗିରଫ, 9 ବାଇକ୍ ଜବତ। ମାଲକାନଗିରି ଜିଲ୍ଲା ପୋଲିସ ଦ୍ୱାରା ଏକ ବଡ଼ ସଫଳତା ମିଳିଛି। 9ଟି ଚୋରା ବାଇକ୍ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଜଣେ ଚୋର ଏବଂ 2 ଜଣ ବାଇକ୍ କ୍ରେତାଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ମାଲକାନଗିରି ଏସିପି ନୀତିଶ ପାଧନୀ ଏକ ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି ଯେ, ଗତ 25 ତାରିଖ ଦିନ କାଲିମେଳା ଥାନା ରାସବେଡ଼ା ଗ୍ରାମର ମହାଦେବ ଖିଲ ନାମକ ଜଣେ ବ୍ୟକ୍ତି କାଲିମେଳା ଥାନାରେ ତାଙ୍କର ବାଇକ୍ ଚୋରି ହୋଇଥିବା ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି କାଲିମେଳା ପୋଲିସ ତଦନ୍ତ କରୁଥିବା ସମୟରେ କାଲିମେଳା ଏମ୍ଭି 66 ଗ୍ରାମ ନିକଟରେ ଜଣେ ବ୍ୟକ୍ତି ବାଇକ୍ରେ ଆସୁଥିବା ଦେଖି ତାକୁ ଅଟକାଇ ଯାଞ୍ଚ କରିବା ସମୟରେ ଏହି ବାଇକ୍ଟି ଚୋରା ବାଇକ୍ ବୋଲି ଜଣାପଡ଼ିଥିଲା। ପରେ ଉକ୍ତ ବ୍ୟକ୍ତିକୁ ଗିରଫ କରି ପଚରାଉଚରା କଲାପରେ ସେ ଓଡ଼ିଶା ସହ ଆନ୍ଧ୍ରପ୍ରଦେଶରେ ମଧ୍ୟ କିଛି ବାଇକ୍ ଚୋରି କରିଥିବା ସ୍ୱୀକାର କରିଥିଲେ। ଏଥିସହ ଏହି ବାଇକ୍ଗୁଡ଼ିକ କାଲିମେଳା ଥାନା ଅନ୍ତର୍ଗତ ଦାତୁନଗୁଡ଼ା ଗ୍ରାମର ଅର୍ଜୁନ ହନ୍ତାଳ ଏବଂ କୁର୍ମାନୁର ଗ୍ରାମର ଦୀପକ ମଣ୍ଡଳଙ୍କୁ ବିକ୍ରି କରୁଥିବା ପ୍ରକାଶ କରିଥିଲେ। ତାଙ୍କ ବୟାନକୁ ଆଧାର କରି ପୋଲିସ ଦୀପକ ମଣ୍ଡଳ ଏବଂ ଅର୍ଜୁନ ହନ୍ତାଳଙ୍କ ସହ ନେପାଳ ରାଜ୍ୟ କାଠମାଣ୍ଡୁ ଜିଲ୍ଲା ଲଳିତପୁର ଗ୍ରାମର ଗୋର୍କା ଚାରୁଙ୍କୁ ଗିରଫ କରି କାଲିମେଳା ଥାନା କେସ୍ ନମ୍ବର 149/23 ପ୍ରକାରେ କୋର୍ଟ ଚାଲାଣ କରିଛନ୍ତି।
ଆମର ସାମ୍ବାଦିକ ଭାଇମାନଙ୍କୁ ଆମର ନମସ୍କାର। ଏହା ପ୍ରେସ୍ କନଫରେନ୍ସ ହେଉଛି ଗୋଟେ ମୋଟର ଭେହିକଲ ଥେଫ୍ଟ କେସ୍ ରିଗାର୍ଡିଂରେ, ଯାହାର ସୂଚନା ଆମକୁ ମିଳିଥିଲା ଗତ 25 ଜୁନ 12 ବଜିକି 44 ମିନିଟ୍ ପାଖରେ। ଗୋଟେ କମ୍ପ୍ଲେନେଣ୍ଟ ଆସିଥିଲେ, ଯିଏକି ରାସବେଡ଼ା ଗାଁର ଅଛନ୍ତି। ତାଙ୍କର ଗୋଟେ ମୋଟର ଭେହିକଲଟା ଚୋରି ହେଇଥିଲା ତାଙ୍କ ଘରରୁ। ସେ ଆସିକି ପୋଲିସ ଥାନାରେ କମ୍ପ୍ଲେନ୍ ଦେଇଥିଲେ ଆଉ ଆମେ ଗୋଟେ ଥେଫ୍ଟ କେସ୍ରେ ଏଫଆଇଆରଟା ରେଜିଷ୍ଟର କରିଥିଲୁ। ଆମର ତଦନ୍ତରେ ଆମକୁ ଜଣାପଡ଼ିଲା ଯେ ଗୋଟିଏ ଲୋକ ସେ ମୋଟର ଭେହିକଲଟାକୁ ନେଇକି କାଲିମେଳାରୁ ମାଲକାନଗିରି ରୋଡ଼ର ସ୍ଥିତ ଏମ୍ଭି 66 ଗାଁ ପାଖରେ ଛିଡ଼ା ହେଇଛି। ସେଇଠି ଆମେ ଗଲାରେ ଆମକୁ ସେ ଗାଡ଼ିଟା ମିଳିଲା। ଆମେ ସେ ଗାଡ଼ିଟାକୁ ନେଇକି ଥାନାକୁ ଆସିଲୁ ଆଉ ସେ ଲୋକକୁ ଆରେଷ୍ଟ କରିଲୁ। ସେ ଲୋକକୁ ଇଣ୍ଟରଭ୍ୟୁ କରିବା ବେଳେ ଆମକୁ ଆଉ ଜଣାପଡ଼ିଲା ଯେ ସେ ଲୋକ ପୂର୍ବରେ ବି ମୋଟର ଭେହିକଲ ଗାଡ଼ିଟାକୁ ଚୋରି କରିଛି ଆଉ କୁର୍ମାନୁର ଆଉ ଦାତୁନଗଡ଼ା ଏରିଆରେ ବିକ୍ରୟ କରିଛି।
କେତେ ବଡ଼ ଗାଡ଼ି?
ଆମେ ଆଜି ସକାଳେ କୁର୍ମାନୁର ଆଉ ଦାତୁନଗୁଡ଼ା ଏରିଆକୁ ଯାଇଥିଲୁ। ଆମର ଇନ୍ସପେକ୍ଟର ନାୟକ ବାବୁ ଆଉ ଏଏସ୍ଆଇ ବିସିମାଝି, ଯିଏକି ଆଇ ଅଛନ୍ତି କେସ୍ରେ, ସେ ବି ସାଙ୍ଗରେ ଯାଇଥିଲେ। ଟୋଟାଲ 8ଟା ଗାଡ଼ି ଆମେ ରାସବେଡ଼ା ଆଉ କୁର୍ମାନୁର ଏରିଆ ଜବତ କରିଛୁ ଆଉ ଯେଉଁ ଗାଡ଼ିଟା ଚୋରି ହେଇଥିଲା ତାକୁ ମିଶେଇକି ଟୋଟାଲଟା 9 ଗାଡ଼ି ହେଇଛି।
ଏଠୁ ଯେଉଁମାନେ ଅଛନ୍ତି, ଲୋକାଲ ନା ବାହାରୁ?
ଯିଏ ଚୋରି କରିଛନ୍ତି ସେ ବାହାରର ଅଛନ୍ତି। ସେ ଏଇଠି ରହୁଥିଲେ, ଲେବର କାମ କରୁଥିଲେ। ଆଉ ଯିଏ ଗାଡ଼ି ଯାହାକୁ ମିଳିଛି, ଯିଏ receiver of the stolen property ଅଛନ୍ତି, ସେ ହେଉଛନ୍ତି କୁର୍ମାନୁର ଆଉ ଦାତୁନଗୁଡ଼ା ଗାଁର। ଟୋଟାଲ ତିନି ଜଣ ଆରେଷ୍ଟ ହେଇଛନ୍ତି ଆଉ ସେ ତିନି ନାଁଟା ଆପଣଙ୍କୁ ପ୍ରେସ୍ ନୋଟ୍ରେ ମିଳିଯିବ।